ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ରାକ୍ଷୀ ବାନ୍ଧିଲେ, କିନ୍ତୁ ମୁଁ ଏକା କାହାକୁ ରାକ୍ଷୀ ବାନ୍ଧି ପାରିଲିନି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog. ଆଜି ସକାଳୁ ପ୍ରଥମେ ମୁଁ ମୋ ପ୍ରଭୁଙ୍କର ବଢ଼ିଆ ସେ ସେବା କରିଦେଲି। ତାପରେ ଏଇଠି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଏଠି ଧନ ହାତରେ ରାକ୍ଷୀ ବନ୍ଧା ହେଇଥିଲା। ତାପରେ ସେ ତା ଭଉଣୀକୁ ରାକ୍ଷୀ ପାଉଣା ଦେଲା, ତା ସହିତ ତାଠୁ ଆଶୀର୍ବାଦ ମଧ୍ୟ ନେଲା। ତାପରେ ପୂଜା ନନାଙ୍କ ହାତରେ ଏଠି ରାକ୍ଷୀ ବାନ୍ଧୁଥିଲା। ପ୍ରତିବର୍ଷ ନନାଙ୍କ ହାତରେ ମୁଁ ହିଁ ପ୍ରଥମେ ରାକ୍ଷୀ ବାନ୍ଧେ। ଯେହେତୁ ଆମର ଏଠି ବର୍ଷିକିଆଟା ଯାଇନାହିଁ, ସେଥିପାଇଁ ଏ ବର୍ଷ ମୁଁ କାହାରି ହାତରେ ବି ରାକ୍ଷୀ ବାନ୍ଧି ପାରିଲିନି। ମୋର ଗୋଟେ ପିଇସି ପୁଅ ବି ଆସିଥିଲା, ତ ତାକୁ ବି ସେ ରାକ୍ଷୀ ବାନ୍ଧିଦେଲା। ଆଉ ଏଇଠି ସେମାନେ ସବୁ ରାକ୍ଷୀ ବାନ୍ଧୁଥିଲେ ଆଉ ମୁଁ ଠିଆ ହେଇକି ବାସ୍ ଦେଖୁ ହିଁ ଥିଲି। ଦେଇ ଏଠି ଚନ୍ଦୁକୁ ମଧ୍ୟ ରାକ୍ଷୀ ବାନ୍ଧିଦେଲା। ମିଠା ଖୁଆଇଲା ବେଳେ ଦେଖନ୍ତୁ କ'ଣ ହେଉଛନ୍ତି। ତାପରେ ଦେଇ ପିଇସି ପୁଅକୁ ମଧ୍ୟ ରାକ୍ଷୀ ପିନ୍ଧେଇ ଦେଲା। ଏଠି ମିଠା ଖାଇଲା ବେଳେ ଦୁଇ ଜଣଙ୍କର ଯାତ୍ରା ଚାଲିଛି। ତାପରେ ପଳେଇ ଆସିଲି ମୁଁ ମୋ ପେଟ ପୂଜା କରତେ। ତାପରେ ଗୋଟେ ବାଲ୍ଟି ଲୁଗାପଟା ଧରି ମୁଁ ଚାଲିଲି ଛାତକୁ ଶୁଖାଇବା ପାଇଁ। ଲାଗୁଛି ସୂର୍ଯ୍ୟ ଦେବତା ଆଜି ପୁରା ଆକ୍ଟିଭ ଅଛନ୍ତି। ଛାତ ଉପରେ ଏଠି ସବୁ ଭଲସେ ଶୁଖେଇ ସାଖେଇ ଦେଲି। ଶୁଖେଇ ସାଖେଇ ଏଠି ତଳକୁ ଆସିଲା ପରେ ଦେଖନ୍ତୁ, ଖରାକୁ ଖାତିର ନାହିଁ, ଖେଳ ପ୍ରଥମେ, ତାପରେ ଯାହା ହେଉଛି ହଉ। ତାପରେ ଧନ ଏଠି ଚକୋଲେଟ୍ ଦୋକାନଟାକୁ ପୁରା ଉଠେଇକି ନେଇ ଆସିଛି। ମୁଁ ମାଗିଲାରୁ ଜମା ଗୋଟେ ହିଁ ଦେଉଛି ମୋତେ।